Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପରିମିତିର ଅନୁଶୀଳନୀ 5 ସିର ବିଷୟବସ୍ତୁ ରମ୍ବସ୍। ତ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିବାକୁ ଯଦି ଚାହୁଁଛ, ତାହେଲେ ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରି ପ୍ଲେ ଲିଷ୍ଟରେ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବ, ପରିମିତିର ପ୍ରିଭିୟସ୍ ଭିଡ଼ିଓ ସବୁ। ଦେଖ, ରମ୍ବସ୍ ପଢ଼ିବା ଆଗରୁ ଆମେ ଟିକେ ପୂର୍ବ ପାଠ ଭାବେ ଆଲୋଚନା କରିଦେବା। ଦେଖ, ଏଇଟା ହେଲା ଆମର ଆୟତ କ୍ଷେତ୍ର, ତୁମେ ଜାଣିଛ। ଏଇଟା ହେଲା ଆମର ସାମନ୍ତରିକ କ୍ଷେତ୍ର, ଏଇଟା ବର୍ଗକ୍ଷେତ୍ର, ଏଇଟା ରମ୍ବସ୍। ତ ରମ୍ବସ୍ ପାଖକୁ ଯିବା ଆଗରୁ ଆଗେ ଆୟତ କ୍ଷେତ୍ର, ସାମନ୍ତରିକ ଭିତରେ ଟିକେ ଡିସ୍କସନ୍ କରିଦିଏ, ଯାହାଫଳରେ ତୁମେ ଭଲସେ କ୍ୟାଚ୍ କରିପାରିବ। ଦେଖ, ଯାହାର ପରସ୍ପର ବିପରୀତ ବାହୁ, ପରସ୍ପର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ଯେତେବେଳେ 90 ଡିଗ୍ରୀ ଥାଏ, ତାକୁ ଆୟତ କ୍ଷେତ୍ର କୁହନ୍ତି। ଆଉ ସେଇଭଳି ସାମନ୍ତରିକ କ୍ଷେତ୍ର ସେମ୍ ରହିବ, ପରସ୍ପର ବାହୁ ସମାନ୍ତର ରୁହେ। ଯାହାର ପରସ୍ପର ବାହୁ ସମାନ୍ତର ରହିବ, ପରସ୍ପର ବାହୁ, ଏ ବାହୁ ଦେଖ, ଏ ବାହୁ ସହିତ ଏ ବାହୁ ସମାନ୍ତର, ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ୍ତର ଏବଂ ତାର କୋଣ ବିପରୀତ, ପରସ୍ପର ବିପରୀତ କୋଣ ସମାନ। ଏ କୋଣ ଯେତିକି 60 ଡିଗ୍ରୀ ରହିଲେ ଇଏ 60 ଡିଗ୍ରୀ ରହିବ, ଇଏ 120 ଡିଗ୍ରୀ ହେଲେ ଇଏ ମଧ୍ୟ 120 ଡିଗ୍ରୀ ହେବ, ଇଏ 120 ହେଲେ ଇଏ 120 ଡିଗ୍ରୀ, ଇଏ 60 ଡିଗ୍ରୀ ହେଲେ ଇଏ 60 ଡିଗ୍ରୀ। କିନ୍ତୁ ଏଠି ସମସ୍ତ କୋଣ କେତେ ରହୁଥିଲା? ଏଠି ସମସ୍ତ କୋଣ 90 ଡିଗ୍ରୀ ରହୁଥିଲା। ତ ତାହେଲେ ଏଠୁ ଜାଣିଲ କ'ଣ? ଏହା ଥିଲା ଆୟତ କ୍ଷେତ୍ର ଆଉ ବର୍ଗକ୍ଷେତ୍ର। ଆଉ ପ୍ରତ୍ୟେକ ଆୟତ କ୍ଷେତ୍ର ମଧ୍ୟ ଏକ ସାମନ୍ତରିକ କ୍ଷେତ୍ର। ଯେହେତୁ ଆୟତ କ୍ଷେତ୍ର ମଧ୍ୟ ପରସ୍ପର ସମସ୍ତ ବାହୁ ସମାନ ଥାଆନ୍ତି ଆଉ ସମାନ୍ତର ଥାଆନ୍ତି, ତେଣୁ ପ୍ରତ୍ୟେକ ଆୟତ କ୍ଷେତ୍ର ମଧ୍ୟ ଏକ ସାମନ୍ତରିକ କ୍ଷେତ୍ର, କିନ୍ତୁ ପ୍ରତ୍ୟେକ ସାମନ୍ତରିକ କ୍ଷେତ୍ର ଆୟତ କ୍ଷେତ୍ର ନୁହେଁ। ଆଉ ଯେତେବେଳେ ଏକ ସାମନ୍ତରିକ କ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ, ତାହାକୁ ଆମେ ଆୟତ କ୍ଷେତ୍ର କହୁଥିଲେ। ତ ଏଇଟା ପୂର୍ବ ପାଠରେ ଥିଲା। ସେଇଭଳି ଏବେ ଆସ ବର୍ଗକ୍ଷେତ୍ର ପାଖକୁ। ଯେତେବେଳେ ଦେଖ, ବର୍ଗକ୍ଷେତ୍ର କାହାକୁ? ଯାହାର ପ୍ରତ୍ୟେକ ବାହୁ ସମାନ, ଚାରୋଟି ଯାକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ରହିଲେ ତାହାକୁ ଆମେ କ'ଣ କହୁଥିଲେ? ତାହାକୁ ଆମେ ବର୍ଗକ୍ଷେତ୍ର କହୁଥିଲେ। ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ରହିବ। ସେଇଭଳି ଭାବରେ ରମ୍ବସ୍ କ'ଣ? ପ୍ରତ୍ୟେକ ବାହୁ ସମାନ ଓ ସମାନ୍ତର। କ'ଣ ହେଲା? ପ୍ରତ୍ୟେକ ବାହୁ ସମାନ ରହିବ ଆଉ ବିପରୀତ ବାହୁ ସମସ୍ତେ କ'ଣ ରହିବେ? ସମାନ୍ତର ରହିବେ। ଏବଂ ତାର ଯେତେବେଳେ ମାନେ ଡିଟୋ ସାମନ୍ତରିକ କ୍ଷେତ୍ର ଭଳିଆ ରମ୍ବସଟି। କିନ୍ତୁ ସାମନ୍ତରିକ କ୍ଷେତ୍ର କ'ଣ ହେଉଥିଲା? ବିପରୀତ ବାହୁ ସମାନ ରହୁଥିଲେ। ଯଦି ଇଏ 5 12 ସେମି ହେଉଥିଲା, ଇଏ ମଧ୍ୟ 12 ସେମି। ଇଏ ଯଦି ହେଉଥିଲା 20 ସେମି, ତାହେଲେ ଇଏ ମଧ୍ୟ ହେଉଥିଲା 20 ସେମି। କିନ୍ତୁ ରମ୍ବସରେ ପ୍ରତ୍ୟେକ ବାହୁ ସମାନ, ଜଷ୍ଟ ଲାଇକ୍ ବର୍ଗକ୍ଷେତ୍ର ଭଳିଆ। ଇଏ ଯଦି 5 ସେମି, ଇଏ 5 ସେମି, ଇଏ ମଧ୍ୟ 5 ସେମି, ଇଏ ମଧ୍ୟ 5 ସେମି। ତାହେଲେ ଏଠୁ ଜାଣିଲ କ'ଣ? ସାମନ୍ତରିକ କ୍ଷେତ୍ରର ସମସ୍ତ ଗୁଣ ରମ୍ବସରେ ଅଛି, କିନ୍ତୁ ରମ୍ବସ୍ କେବଳ ଗୋଟିଏ ଡିଫରେନ୍ସ କ'ଣ? ରମ୍ବସ୍ ହେଲା ପ୍ରତ୍ୟେକ ବାହୁ ସମାନ ଆଉ ସମାନ୍ତର। ଆଉ ରମ୍ବସର ଯଦି ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯାଏ, ଯଦି ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ହୁଏ, ତାହେଲେ ସିଏ କ'ଣ ହେଇଯିବ? ସିଏ ତାହେଲେ ହେଇଯିବ କ'ଣ? ବର୍ଗକ୍ଷେତ୍ର। କାରଣ ବର୍ଗକ୍ଷେତ୍ର ଏଠୁ ମଧ୍ୟ କହିହେବ, ଏକ ବର୍ଗକ୍ଷେତ୍ର ମଧ୍ୟ ଏକ ରମ୍ବସ୍, କିନ୍ତୁ ଏକ ରମ୍ବସ୍ ବର୍ଗକ୍ଷେତ୍ର ନୁହେଁ। କାରଣ ବର୍ଗକ୍ଷେତ୍ର ବି ସମସ୍ତ ବାହୁ ସର୍ବସମ ଥାଆନ୍ତି ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ରହିଲେ ହିଁ ବର୍ଗକ୍ଷେତ୍ର ହେଇଥାଏ। ଆଉ ରମ୍ବସରେ କ'ଣ ହୁଏ? ରମ୍ବସରେ ପ୍ରତ୍ୟେକ ବାହୁ ସମାନ୍ତର ସହିତ ସର୍ବସମ ମଧ୍ୟ ଥାଆନ୍ତି। ତାହେଲେ ଏଠି କ'ଣ କହିଲା? କେତେଟି ବୁକ୍ରେ ପଏଣ୍ଟ ଦେଇଛି ରମ୍ବସ୍ ରିଲେଟେଡ଼। ଦେଖ, ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ମୁଁ ସେଟା କହିଲି ପ୍ରଥମ ଜିନିଷ। ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ପରସ୍ପର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇଟା ଯେଉଁ ଗୋଟେ ହେଲା କର୍ଣ୍ଣ, ଇଏ ମଧ୍ୟ ହେଲା ଏକ କର୍ଣ୍ଣ। କର୍ଣ୍ଣଦ୍ୱୟ କ'ଣ କରନ୍ତି? ପରସ୍ପରକୁ ସମକୋଣରେ, ମାନେ ଏ 90 ଡିଗ୍ରୀ ହେବ, ଏଟା ମଧ୍ୟ 90 ଡିଗ୍ରୀ, ଇଏ ମଧ୍ୟ 90 ଡିଗ୍ରୀ, ଇଏ ମଧ୍ୟ 90 ଡିଗ୍ରୀ। ରମ୍ବସ୍କର ଗୋଟିଏ କର୍ଣ୍ଣ ଏହାର ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଓ ଏମାନଙ୍କର କ୍ଷେତ୍ରଫଳ ସମାନ। ଯଦି ରମ୍ବସର ମନେକର ହେଲା, ଦେଖ, ଏଇଟା ଗୋଟିଏ କର୍ଣ୍ଣ ମନେ ଯଦି ଧରିବି, ତାହେଲେ ଏଇଠି ଦୁଇଟା ତ୍ରିଭୁଜ ହେଲା। ଦେଖ, ଏଇଟା ଗୋଟେ ଆମର ତ୍ରିଭୁଜ, ତା ସହିତ ଏଇଟା ଗୋଟେ ମଧ୍ୟ ତ୍ରିଭୁଜ, ଦୁଇଟା ତ୍ରିଭୁଜ ହେଲା। ତ ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାହେଲେ ରମ୍ବସରେ ଯଦି ଗୋଟିଏ ଆମେ ଯଦି ରମ୍ବସର ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ହେଉଥିବା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ ଆଉ ଦୁଇଟି ତ୍ରିଭୁଜ ମଧ୍ୟ ସର୍ବସମ। ଏଗୁଡ଼ିକ ତୁମେ ପ୍ରିଭିୟସରେ ଉପପାଦ୍ୟରେ ପଢ଼ିଥିବ। ଯଦି ପଢ଼ିନଥିବ, ମୁଁ ଆଗକୁ ପଢ଼େଇବି ମଧ୍ୟ, ଯେତେବେଳେ ଜ୍ୟାମିତି ପଢ଼େଇବି, ସେତେବେଳେ ଉପପାଦ୍ୟରେ ମୁଁ ପଢ଼େଇବି। ତାପରେ ଦେଖ, ରମ୍ବସର କର୍ଣ୍ଣଦ୍ୱୟ ଦ୍ୱାରା ରମ୍ବସଟି ଚାରି ଗୋଟି ସମାନ୍ତର କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୋଇଥାଏ। ଦେଖ, ଯେହେତୁ ରମ୍ବସ୍ ଯଦି ଗୋଟିଏ କର୍ଣ୍ଣ ଦ୍ୱାରା ଦୁଇଟା ସର୍ବସମ ହେଉଛି, ତାହେଲେ ଦୁଇଟି କର୍ଣ୍ଣ ଦ୍ୱାରା କେତେଟା ହେବ? ଚାରିଟି ତ୍ରିଭୁଜ হবে। ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଏଟା ଚାରୋଟି ତ୍ରିଭୁଜ। ଚାରୋଟି ତ୍ରିଭୁଜଙ୍କର କ୍ଷେତ୍ରଫଳ ସମସ୍ତେ ସମାନ। ଚାରୋଟି ତ୍ରିଭୁଜର ସମସ୍ତ କ୍ଷେତ୍ରଫଳ ମଧ୍ୟ ସମାନ। ତ ଏଇଠି ଥିଲା ରମ୍ବସର ଆମେ ଟିକେ ଇନଫର୍ମେସନ୍ ପାଇଗଲେ, ରମ୍ବସର ଇଣ୍ଟ୍ରୋଡକ୍ସନ୍ କହିଦେଲି, ତା ସହିତ ମଧ୍ୟ ଆୟତ କ୍ଷେତ୍ର, ସାମୁଦ୍ରିକ କ୍ଷେତ୍ର, ବର୍ଗକ୍ଷେତ୍ର ମଧ୍ୟ ତୁମକୁ ଗୋଟେ ଛୋଟ ରିଭିଜନଟା ଦେଇଦେଲି। ତାହେଲେ ନେକ୍ସଟରେ ଆମେ ପଢ଼ିବା କ'ଣ? ରମ୍ବସର କ୍ଷେତ୍ରଫଳ। ନେକ୍ସଟ କ'ଣ ପଢ଼ିବା? ରମ୍ବସର କ୍ଷେତ୍ରଫଳ। ଦେଖ, ପ୍ରଥମେ ରମ୍ବସର କ୍ଷେତ୍ରଫଳ ଦେଖିବା। କେତୋଟି ଫର୍ମୁଲା ଦେଇଛି, ଫର୍ମୁଲା ଡିସ୍କସନ୍ କରିଦେବା, ତା ସହିତ କେତୋଟି ଇଲୁଷ୍ଟ୍ରେସନ୍ ମଧ୍ୟ କରିଦେବା। ଇଲୁଷ୍ଟ୍ରେସନ୍ ଅଳ୍ପ ଇଲୁଷ୍ଟ୍ରେସନ୍ କରିବି, କାରଣ ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ଅନୁଶୀଳନୀ କରିବା, ସେଇଠି ଆମର ସମସ୍ତ ସବୁକିଛି ଆମର ସେଇଠି କଭର୍ ହେଇଯିବ। ତାହେଲେ ଠିକ୍ ଅଛି। ଦେଖ, ପ୍ରଥମେ ଫର୍ମୁଲାଟି ଡିସ୍କସନ୍ କରିବା। ପ୍ରଥମ ଫର୍ମୁଲାଟି କ'ଣ ଅଛି ଦେଖ। ଦେଖ, ଯଦି ବାହୁ ଆଉ ଉଚ୍ଚତା ଦତ୍ତ ଥିବ, ବାହୁର ଦୈର୍ଘ୍ୟ ଦେଇଛି ଏବଂ ଉଚ୍ଚତା ଦେଇଛି, ତାହେଲେ ଡାଇରେକ୍ଟ ବାହାର କରିବ ରମ୍ବସର କ୍ଷେତ୍ରଫଳ କ'ଣ? ରମ୍ବସର କ୍ଷେତ୍ରଫଳ ବାହୁ ଗୁଣନ ଉଚ୍ଚତା। ଯେମିତି ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରୁଥିଲେ ଯେପରି ଦେଖିଥିବ, ସେଇଭଳି ଭାବରେ ଏଠି ମଧ୍ୟ ସେମ୍ ରହିବ, ବାହୁ ଗୁଣନ ଉଚ୍ଚତା। ସାମନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳ ମଧ୍ୟ ଆମେ ସେଇଭଳି ଭାବରେ ବାହାର କରୁଥିଲେ, ଗୋଟେ ଭୂମିର ଦୈର୍ଘ୍ୟ ନେଉଥିଲେ, ଇଣ୍ଟୁ ଉଚ୍ଚତା କରୁଥିଲେ। ସେଇଭଳି ଭାବରେ ଏଠି ମଧ୍ୟ ରମ୍ବସରେ ମଧ୍ୟ ହେବ କ'ଣ? ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ନେକ୍ସଟ ଦେଖ, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ'ଣ ଥିବ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଦି ଆମେ ଦତ୍ତ ଥିବ, ତାହେଲେ ଆମେ କ୍ଷେତ୍ରଫଳ କିପରି ବାହାର କରିବା? ଦେଖ, କର୍ଣ୍ଣଦ୍ୱୟ ଯଦି ଦେଇଛି, ରମ୍ବସର କ୍ଷେତ୍ରଫଳ equal to half half into କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ଦେଖ, ଯଦି ଏଠି ଆମେ ରମ୍ବସ ଦେଲା, ଏଇଟା ହେଲା ଆମର ମନେକର ରମ୍ବସ। ରମ୍ବସର ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଦେଇଛି, ଏଇ କର୍ଣ୍ଣ ଦୈର୍ଘ୍ୟ ଏ କର୍ଣ୍ଣ ଦେଇଛି, ତାହେଲେ କ୍ଷେତ୍ରଫଳ କ'ଣ କରିବ? ଡାଇରେକ୍ଟ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ଡାଇରେକ୍ଟ ବାହାରିଗଲା। ତ ନେକ୍ସଟ ଦେଖ, ତ ନେକ୍ସଟ କହିଛି ଯଦି ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, ହେଲା। ତ ନେକ୍ସଟ ତାହେଲେ କ'ଣ କହିଲା? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ବାହାର କର। ମାନେ ଏକ ଏଇଟା ଯଦି ଆମେ ଗୋଟେ ରମ୍ବସ୍ କାଟିବା, ଏଇଟା ଯଦି ରମ୍ବସ୍ ହେଉଛି, ଏ କର୍ଣ୍ଣ ଦୁଇଟା ଭ୍ୟାଲୁ ଦେଇଛି, ମାନେ କାହାର କାହାର ଦେଇଛି? ଏଇ କର୍ଣ୍ଣ ଦୁଇଟାର ଭ୍ୟାଲୁ ଦେଇଛି। ତାହେଲେ ଆମେ ବାହାର କରିବା କାହାର? ବାହୁର ମୂଲ୍ୟ ବାହାର କରିବା। ତା ବାହୁର କେମିତି ବାହାର କରିବା? ତ ରମ୍ବସର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ କର୍ଣ୍ଣର କର୍ଣ୍ଣ ବାଇ ଟୁ। କର୍ଣ୍ଣ ଯଦି ଏଇଟା ମନେକର 10 ସେମି ଅଛି, କର୍ଣ୍ଣ ବାଇ ଟୁ ମାନେ 5 ସେମି। ତ କର୍ଣ୍ଣ ବାଇ ଟୁ, କର୍ଣ୍ଣ ବାଇ ଟୁର ସ୍କୋୟାର ପ୍ଲସ୍ ଆଉ ଗୋଟେ ଏକ କର୍ଣ୍ଣ ପ୍ଲସ୍ ଅନ୍ୟ ଏକ କର୍ଣ୍ଣ, ବା କର୍ଣ୍ଣ ୱାନ୍, ଆକୁ ଲେଖି ହେବ କର୍ଣ୍ଣ ଟୁ, କର୍ଣ୍ଣ ୱାନ୍ ବାଇ ଟୁ ପ୍ଲସ୍ କର୍ଣ୍ଣ ଟୁ ବାଇ ଟୁର ସ୍କୋୟାର ରୁଟ୍ ଓଭର। ବା ଆକୁ ଯଦି ଲେଖିବା, କର୍ଣ୍ଣ ଯଦି ଆମେ ଡି ୱାନ୍ ନେବା, ତାହେଲେ ଆମେ ଏଭଳି ମଧ୍ୟ ଲେଖି ହେବ D1 by two plus D2 by tour ସ୍କୋୟାରର root over. ତାହେଲେ ବୁଝିଗଲା? ତାହେଲେ ଏଇଟା ହେଲା ଫର୍ମୁଲା। ଏଇଟା ଆମେ ଲେଖିବା ପାଇଁ ହେଲେ ଏଇଠି ଆମ ଫର୍ମୁଲାଟା ଏଇଟା ହେଲା ଆମର, ଯଦି ବାହୁର ଦୈର୍ଘ୍ୟ that is equal କ'ଣ? D1 by tour square plus D2 by tour square. ଆଉ ଡି ୱାନ୍ ଡି ଟୁ ମାନେ କ'ଣ? ଏଇଟା ପ୍ରଥମ କର୍ଣ୍ଣ, ଇଏ ହେଲା ଦ୍ୱିତୀୟ କର୍ଣ୍ଣ। ତ ଏଇଠୁ ଆମେ ବୁଝିଗଲେ ତିନୋଟି ଯାକ ଫର୍ମୁଲା ଆମର ଯେଉଁ ଥିଲା, ତିନୋଟି ଫର୍ମୁଲା ସରିଯାଇଛି। ତ ଉଦାହରଣ 12 କହିଛି, ଏକ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି। ଏଇଟା ମନେକର ଏକ ରମ୍ବସ୍। ଚିତ୍ର ଟିକେ ଖରାପ ହେଉଛି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇପ୍ୟାଡ଼ରେ ଲେଖୁଛି, ତ ଟିକେ ଧ୍ୟାନ ସହିତ ଦେଖିବ। ତ ଏଇଠି ରମ୍ବସର ହେଉଛି କ'ଣ? ରମ୍ବସର ଦେଉଛି ଆମର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି। ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେବା ଦ୍ୱାରା ଏ ବି ସି ଡି, ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି ତ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି 64 ଆଣ୍ଡ 40 ସେ 48। ତ ଏଇଟା ଗୋଟେ କର୍ଣ୍ଣ ହେଲା 64, ଆଉ ଗୋଟେ ଦେଇଛି 48। ଏବଂ ଦେବା ଦ୍ୱାରା ଏବଂ ତା ସହିତ କହିଛି କ୍ଷେତ୍ରଫଳ, ପରିସୀମା, ଉଚ୍ଚତା ନିର୍ଣ୍ଣୟ କର। ପ୍ରଥମେ ଆଗେ କ୍ଷେତ୍ରଫଳ ବାହାର କରିବା, ତାପରେ ପରିସୀମା, ତାପରେ ଉଚ୍ଚତା। ଯଦି ଦେଖ ଆମର ସୂତ୍ର, ପ୍ରଥମ ସୂତ୍ର ମନେ ପକାଅ, ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଥିବ ତାହେଲେ ରମ୍ବସର କ୍ଷେତ୍ରଫଳର ଫର୍ମୁଲା କ'ଣ? ତାହେଲେ ରମ୍ବସର କ୍ଷେତ୍ରଫଳର ଫର୍ମୁଲା is equal to ରମ୍ବସର କ୍ଷେତ୍ରଫଳ ମୋର ସର୍ଟକଟ୍ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏହା ଥିଲା ହାଫ୍ ଇଣ୍ଟୁ, ତାହେଲେ ଲେଖିହେବ ଏ ସି ଇଣ୍ଟୁ ବି ଡି, କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ। ତାହେଲେ ଦେଖ, ହାଫ୍ ଇଣ୍ଟୁ ଏ ସି କେତେ? 64 into 48, 48, that is equal to କେତେ ହେଲା? That is equal to ଆମର ବାହାରି ଯାଉଛି 1536, 1536 ବର୍ଗ ସେମି। ତ ଏଠି ଆମେ ପାଇଗଲେ କ'ଣ? ରମ୍ବସର କ୍ଷେତ୍ରଫଳ that is equal to 1536 ବର୍ଗ ସେମି। ଯଦି ରମ୍ବସର କ୍ଷେତ୍ରଫଳ ପାଇଗଲେ, ନେକ୍ସଟ ସେ କ'ଣ କହିଛି? ପ୍ରତ୍ୟେକ ପରିସୀମା ନିର୍ଣ୍ଣୟ କର। ତ ପରିସୀମା ବାହାର କରିବାକୁ ହେଲେ ପ୍ରଥମେ ଆଗେ ବାହୁର ଦୈର୍ଘ୍ୟ ବାହାର କରିବା। ଗୋଟିଏ ବାହୁର ଦୈର୍ଘ୍ୟ ପାଇଗଲେ, ଚାରି ଗୁଣି ଦେଲେ ପରିସୀମା ବାହାରିଲା। ତାହେଲେ ରମ୍ବସର ବାହୁର ଦୈର୍ଘ୍ୟ କିପରି ବାହାରିବ? ତାହେଲେ ଦେଖ, ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ବାହୁ ଇକ୍ୱାଲ୍ ଟୁ, ତ ରମ୍ବସର ବାହୁର ଦୈର୍ଘ୍ୟ କେମିତି ବାହାରିବ ଯଦି କର୍ଣ୍ଣଦ୍ୱୟର ଦତ୍ତ ଥିବ? ଏଇ ଜଷ୍ଟ ଟିକେ ଆଗରୁ ତୁମକୁ ଫର୍ମୁଲାଟା କହିଲି, D1 by tour square plus D2 by tour ସ୍କୋୟାରର root over. ତାହେଲେ ଡି ୱାନ୍ ଏଠି କେତେ ଅଛି? ଡି ୱାନ୍ ଅଛି 64 ବାଇ tour square plus 48 by tour ସ୍କୋୟାରର root over, that is equal 32ର square plus 48 ହେଲା କେତେ? 24ର square root over, that is equal to କେତେ ହେଇଗଲା? 1024 plus 576ର root over, that is equal to ହେଇଗଲା କେତେ? 1600 root over, that is equal to 14 semi. ତାହେଲେ ଏଠି ଆମେ ପାଇଗଲା ବାହୁର ଦୈର୍ଘ୍ୟ କେତେ? 14 ସେମି। ଯଦି ବାହୁର ଦୈର୍ଘ୍ୟ 14 ସେମି ପାଇଲା, ତାହେଲେ ପରିସୀମା କେତେ ବାହାରିବ? ପରିସୀମା ଏଠି ଡାଇରେକ୍ଟ ମୁଁ ଏଠି ଉପରେ ଲେଖିଦେଉଛି, ଦେଖ। ପରିସୀମା ଇକ୍ୱାଲ୍ ଟୁ 4 ଇଣ୍ଟୁ ବାହୁ, that is equal to 4 into 40, 160 ସେମି। ତାହେଲେ ଏଠି ଆମେ ପାଇଗଲେ କେତେ? ପରିସୀମା କେତେ ପାଇଗଲେ? ପରିସୀମା ପାଇଗଲେ 4 ଇଣ୍ଟୁ ବାହୁର ଦୈର୍ଘ୍ୟ, that is equal to 4 into 40, 160 semi ପାଇଗଲେ ପରିସୀମା। ତା ସହିତ କ୍ଷେତ୍ରଫଳ ମଧ୍ୟ ପାଇଗଲେ ଆମେ 160, ସରି, 1536 ବର୍ଗ ସେମି। ତ ଏହାଭଳି ଆମର ପରିସୀମା ଆଉ କ୍ଷେତ୍ରଫଳ ପାଇଗଲା। ତା ସହିତ କହିଛି ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ। ଦେଖ, ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ହେଲେ ଆଉ ଗୋଟେ ଆମେ ଫର୍ମୁଲା ଦେଖ, ଉଚ୍ଚତା ଆଉ ବାହୁର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ରମ୍ବସର କ୍ଷେତ୍ରଫଳ କେତେ ବାହାରିବ? ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ଥିଲା? ଯଦି ବାହୁର ଦୈର୍ଘ୍ୟ ଦେଇଥିବ ଏବଂ ଉଚ୍ଚତା ଦେଇଥିବ, ତାହେଲେ ଡାଇରେକ୍ଟ ଆମେ ବାହାର କରିଥିଲେ କ'ଣ? ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁ ଗୁଣନ ଉଚ୍ଚତା। ଆମ ପାଖରେ ବାହୁ ତ ଅଛି, କିନ୍ତୁ ନାହିଁ କ'ଣ? ଉଚ୍ଚତା ନାହିଁ। ତାହେଲେ ଏଠି ଡାଇରେକ୍ଟ ଲେଖିହେବ କି ଉଚ୍ଚତା ଇକ୍ୱାଲ୍ ଟୁ କ୍ଷେତ୍ରଫଳ ବାଇ ବାହୁ, that is equal to କ୍ଷେତ୍ରଫଳ ଆମର କେତେ ବାହାରିଥିଲା? 1536, ଆଉ ବାହୁର ଦୈର୍ଘ୍ୟ ହେଲା 40। ବୁଝିପାରିଲ କ'ଣ କଲି? ଏଠି ଆମେ ଡାଇରେକ୍ଟ ପକାଇଦେଲେ। ଦେଖ, କ୍ଷେତ୍ରଫଳର ଫର୍ମୁଲା କ'ଣ? ଯଦି ବାହୁ ଆଉ ଉଚ୍ଚତା ଦେଇଥିବ, ବାହୁ ଗୁଣନ ଉଚ୍ଚତା ହେଲା କ୍ଷେତ୍ରଫଳ ଫର୍ମୁଲା। ସେଭଳିଆ ଯଦି ଉଚ୍ଚତା ଆମ ପାଖରେ ଦତ୍ତ ଥିବ, ତାହେଲେ ଆମେ ଡାଇରେକ୍ଟ ବାହାର କରିପାରିବା କ୍ଷେତ୍ରଫଳ ବାଇ ବାହୁ, that is equal 1536 by 40, that is equal to କେତେ ହେଉଛି? 38.4 ସେମି। ତ ଏଠି ଆମର ବାହାରିଗଲା। ତ ଏଇଠି ଆମେ ବୁଝିପାରିଲେ ତିନୋଟି କେମିତି କଲେ। ତାପରେ ନେକ୍ସଟ ଆଉ ଗୋଟେ ଇଲୁଷ୍ଟ୍ରେସନ୍ କରିଦେଉଛି। ଆଉ ଇଲୁଷ୍ଟ୍ରେସନ୍ କଲା ପରେ ଏତିକିରେ ମୁଁ ବନ୍ଦ କରିଦେବି ଯେ ଯେତେବେଳେ ଆମେ କରିବା ଅନୁସରଣୀ, ସେଠି ଭଲ ଭାବରେ ସବୁ କ୍ୱେଶ୍ଚନ୍ ମୋତେ ଡିଟେଲରେ ବୁଝେଇବି, ସେଠି ମୋତେ ବୁଝିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ କହିଛି, ଗୋଟେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ମିଟର ହେଲେ ଓ ଗୋଟେ କର୍ଣ୍ଣର ଦୈର୍ଘ୍ୟ 60 ମିଟର ହେଲେ ଏହାର ରମ୍ବସର କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର। ତ ବଢ଼ିଆ କ୍ୱେଶ୍ଚନ୍ଟେ କହିଲା। ସବୁବେଳେ ପରିମିତିର ପ୍ରଥମ କାମ ଚିତ୍ର, ଚିତ୍ର କଲେ ଅଧା ପରିମିତି ସଲ୍ଭ। ଦେଖ, ଗୋଟିଏ ବାହୁର ଦୈର୍ଘ୍ୟ କହିଦେଇଛି ସିଏ କେତେ ମିଟର? 50 ମିଟର। ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ସିଏ କହିଦେଇଛି କେତେ? 60 ମିଟର। ତାହେଲେ କ୍ଷେତ୍ରଫଳ ଉଚ୍ଚତା ବାହାର କର। ଠିକ୍ ଅଛି, ପ୍ରଥମେ କ୍ଷେତ୍ରଫଳ ଉଚ୍ଚତା ବାହାର କରିବା ଆଗରୁ ପ୍ରଥମେ ଆଗେ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ବାହାର କରିଦେବା। କହିବ ସାର୍, କ'ଣ ପାଇଁ ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ ବାହାର କରିବା? କର୍ଣ୍ଣର ଦୈର୍ଘ୍ୟ ବାହାର କରିଦେଲେ ଆମେ କ୍ଷେତ୍ରଫଳ ବି ସହଜରେ ବାହାର କରିପାରିବା, ଉଚ୍ଚତା ବି ସହଜରେ ବାହାର କରିପାରିବା। ତାହେଲେ ଠିକ୍ ଅଛି, ABCD ରମ୍ବସ୍, ଏଇଟା ଆମେ କରୁଛନ୍ତି ଏକ୍ଜାମ୍ପଲ୍ 13 ନମ୍ବର। ତାହେଲେ ସେ କ'ଣ କହିଛି? ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ ହେଲେ ଆମର ଗୋଟେ ଫର୍ମୁଲା ଥିଲା କ'ଣ? ବାହୁର ଦୈର୍ଘ୍ୟ is equal to, ଆମର ଏଇଆ ଫର୍ମୁଲା ଥିଲା, ବାହୁ is equal to D1 by 2ର square plus D2 by 2ର ସ୍କୋୟାରର root over. ତାହେଲେ that implies ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ହେଲା 50 semi, that is equal to D1 କେତେ? D1କୁ ମନେକର ନେଇଯିବା 60, ଆଉ D2ଟା ହେଲା କ'ଣ? ଅନ୍ୟ ଏକ କର୍ଣ୍ଣ। ତ 60 ବାଇ 2ର square plus D2 by 2ର square ବା ରୁଟ୍ ଓଭର ବା ନେଇପାରିବା, ଏଠି ଲେଖିପାରିବା, ନହେଲେ ଏଠି ନହେଲେ ଆଉ ଗୋଟେ ଲାଇନ୍ ତୁମେ ଲେଖିପାରିବ। ମୁଁ ଯାହା ଛାଡ଼ି ମାନେ କହିଦେଉଛି, ମନେକର ଅନ୍ୟ କର୍ଣ୍ଣଟି ଏକ୍ସ। ତ ବଢ଼ିଆ ହେଲା। ଅନ୍ୟ କର୍ଣ୍ଣଟି ଯଦି ଏକ୍ସ ହେଲା, ତାହେଲେ ଏଠି D2 ଜାଗାରେ ଆମେ କ'ଣ ଲେଖିପାରିବା? D2 ଜାଗାରେ ଆମେ ଲେଖିପାରିବା ଏକ୍ସ ଲେଖିପାରିବା direct. X equal to 50 equal to 60ର 60 by 2, that is equal to କେତେ? 30। 30ର ସ୍କୋୟାର କେତେ? ଡାଇରେକ୍ଟ ଲେଖୁଛି 900 ପ୍ଲସ୍ ଏଇଟା ହେଇଗଲା ଏକ୍ସ ସ୍କୋୟାର ବାଇ 4ର root over. That is implies ଏଠି ସ୍କୋୟାର ଅଛି, ଏପଟେ ପଳେଇଲେ, ସରି, ଏଠି ରୁଟ୍ ଓଭର ଅଛି, ଏପଟେ ପଳେଇଲେ 50ର ସ୍କୋୟାର ହେଇଯିବ। ଏଇଟା ଯଦି ମୁଁ ଆଗକୁ ଆଣିକି ଲେଖିବି, that is equal to 900 plus x square by 4, that is equal to କେତେ ହେଇଗଲା? 50ର ସ୍କୋୟାର। That implies ଏଠି ଭଗ୍ନାଂଶ ମିଶାଣ କରିବା, ତ ଲସାଗୁ ନେଲେ 4 ନେଲେ ଏଠି ହେବ 9 ଚଉ 3600 plus x square, that is equal to 2500. That implies 3600 plus x square is equal to 25ରେ ଏଠି 4 ହରା ହେଇଛି, ଏପଟେ ଗଲେ କ'ଣ ହେବ? ଗୁଣା ହେବ। 25 ଚଉ କେତେ ହେଇଗଲା? 10,000 ହେଇଗଲା। ଦେନ୍ that implies ଯଦି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 10,000 minus 3600, that is equal to କେତେ ବାହାରିଲା? ଏକ୍ସ ସ୍କୋୟାର ବାହାରିଲା 6400। Then that implies x equal to 6400ର root over, that is equal to 80। ତ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ କେତେ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଲା 80। ତ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ କେତେ? 80 ପାଇଗଲେ। ତ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଆମେ 80 ପାଇଗଲେ, ତାପରେ ଏବେ ଆମେ ଆରାମସେ କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଦେଖ, କ୍ଷେତ୍ରଫଳ ମୁଁ ଏବେ ବାହାର କରୁଛି କ'ଣ? କ୍ଷେତ୍ରଫଳ ଫର୍ମୁଲା କ'ଣ? ଯଦି ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ତ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ, that is equal to half into ଗୋଟେ କର୍ଣ୍ଣ ଦୈର୍ଘ୍ୟ ଅଲରେଡ଼ି ବହିରେ ଆମକୁ ଦେଇଥିଲା 60 ଏବଂ ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ ଆମେ ପାଇଲେ କେତେ? 80। କାଟିଲେ 40। ତାହେଲେ that is equal to ଛଅ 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 ହେଲା କେତେ? 2400 ବର୍ଗ ମି। ତାହେଲେ ଆମେ କ୍ଷେତ୍ରଫଳ ପାଇଗଲେ 2400 ବର୍ଗ ମି। ତାପରେ ବାହାର କରିବାକୁ ଦେଇଛି କ'ଣ? ଉଚ୍ଚତା। ଆଉ ଗୋଟେ ଫର୍ମୁଲା ଆମର ଥିଲା କ'ଣ କ୍ଷେତ୍ରଫଳ ବାହାର କରିବାର? ଭୂମି ଗୁଣନ ଉଚ୍ଚତା। ଏଇଟା ଆଉ ଗୋଟେ ଫର୍ମୁଲା ଥିଲା ନାହିଁ, ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି ଉଚ୍ଚତା ଦେଇ ଏଠି ଅଛି କ୍ଷେତ୍ରଫଳ। କ୍ଷେତ୍ରଫଳ ଜାଣିଛୁ, ଭୂମି ଜାଣିଛୁ, ଉଚ୍ଚତା ବାହାର କରିବା। ତାହେଲେ ଉଚ୍ଚତା is equal to କ'ଣ? କ୍ଷେତ୍ରଫଳ ବାଇ ଭୂମି। ତାହେଲେ ଏଠି ଲେଖି ହେବ କ'ଣ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ୍ଷେତ୍ରଫଳ, ସରି, ଉଚ୍ଚତା ଇକ୍ୱାଲ୍ ଟୁ କ୍ଷେତ୍ରଫଳ ବାଇ ଭୂମି। ତାହେଲେ କ୍ଷେତ୍ରଫଳ ଏଠି କେତେ ଅଛି? କ୍ଷେତ୍ରଫଳ ଆମର ଏଠି ଅଛି 2400 ବର୍ଗମିଟର, ଆମେ ବାହାର କରିଛନ୍ତି ଉପରେ 2400 ବର୍ଗମିଟର ବାଇ ଭୂମି। ଅଲରେଡ଼ି ଗୋଟେ ବାହୁର ଦୈର୍ଘ୍ୟ ସେ ଦେଇଛି। ତାହେଲେ ଏଠି ଭୂମି କୁହାଯିବନି, ଏଠି ବାହୁ କୁହାଯିବ। ମୁଁ ଭୁଲରେ ତୁମକୁ ଭୂମି କହିଦେଇଛି। ଏଇଟା କ'ଣ ହେବ? ବାହୁ କୁହାଯିବ। ତାହେଲେ କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ କ'ଣ ହେବ? ବାହୁ। ତ ଉଚ୍ଚତା is equal to କ୍ଷେତ୍ରଫଳ ବାଇ ବାହୁ। ତ ଏଠି କ୍ଷେତ୍ରଫଳ କେତେ ଅଛି? 24 ଏବଂ ବାହୁର ଦୈର୍ଘ୍ୟ ଦେଇଦେଇଛି already 50 metre, that is equal to 24ରେ 50 କାଟିଲେ କେତେ ହେଲା? 48 ମିଟର। ତାହେଲେ ଏଇଠି ଭାବରେ ଆମେ ପାଇଗଲେ ଉଚ୍ଚତା। କେବଳ ଏଠି ଆମେ ଶିଖିଲେ କ'ଣ? କିପରି ଭାବରେ ଆମେ ଫର୍ମୁଲାକୁ ଆମେ ଡାଇରେକ୍ଟଲି ଇନଡାଇରେକ୍ଟଲି କେମିତି ବି ପୁଟ୍ କରିବା। କାରଣ ପରୀକ୍ଷାରେ ଯେତେବେଳେ କହିବ, ସେ ବହୁତ ପ୍ରକାର ତୁମକୁ ସିଷ୍ଟମ୍ କହିଦେବ, କେମିତି ବି ତୁମେ ଫର୍ମୁଲାକୁ ମୁଣ୍ଡ ଖର୍ଚ୍ଚ କରି ପକାଇବାର ଅଛି। ତ କ୍ଷେତ୍ରଫଳ ତିନିଟା ଆମେ ପଢ଼ି, କ୍ଷେତ୍ରଫଳର ତିନିଟି ସୂତ୍ର ଆମେ ପଢ଼ିଲେ, ରମ୍ବସର ତିନୋଟି ସୂତ୍ର ପଢ଼ିଲେ, ତା ସହିତ କିପରି ଭାବରେ ତାର ଇମ୍ପ୍ଲିମେସନ୍ କରିବା ମଧ୍ୟ ତାହା ବି ମଧ୍ୟ ଶିଖିଲେ। ନେକ୍ସଟ କ୍ଲାସ୍ରେ ମୁଁ ଆଶା କରିବି ନେକ୍ସଟ କ୍ଲାସ୍ ବୋଧେ ଦୁଇଟି ଭିଡ଼ିଓ ହେଇକି ଆସି 5 ସିର ଆସିବ। ଗୋଟେ 1ରୁ ଆମେ 9 ନମ୍ବର ଯାଏଁ କରିବା, ଦେନ୍ 10ରୁ 18 ନମ୍ବର ଯାଏଁ କରିବା। ଆଉ ଭିଡ଼ିଓ ଏତିକି ସମୟ ଦେଖି thank you so much and wish you all the best.